ଜନନୀ ମା ଦଶଭୁଜାଙ୍କର ମହାଅଷ୍ଟମୀ ପୂଜା। ଆମେ ଅଛୁ ରାଜନଗରର ଦେବୀ ପୀଠରେ, ଯେଉଁଠିକି ମହାଅଷ୍ଟମୀ ପୂଜା କରାଯାଉଛି। ତ ରାଜନଗର ଅଞ୍ଚଳରେ ଏହା ହେଉଛି ଏକ ଗଣପର୍ବ, କିନ୍ତୁ କରୋନା କଟକଣା ଭିତରେ ପୂଜାର ମାହୋଲ ଯଦିଓ ଫିକା ପଡ଼ିଛି, ରୀତିନୀତି ବିଧି ପରମ୍ପରାକୁ ବଜାୟ ରଖି ମାଆଙ୍କର ପୂଜା କରାଯାଉଛି। ଆମ ସହିତ ପୂଜକ ଅଛନ୍ତି, ମୁଖ୍ୟ ପୂଜକ ପଣ୍ଡିତ ଶଙ୍କର୍ଷଣ ମିଶ୍ର। ଆମେ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ନନା, କ'ଣ କହିବେ, ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି, ଆଜି କ'ଣ କ'ଣ ସବୁ ରୀତିନୀତି ରହିଛି ମାଆଙ୍କର?
ଆଜି ହେଉଛି ମାଆଙ୍କର ମହାଷ୍ଟମୀ ପୂଜା। ଆଜି ପ୍ରାତଃ ସମୟରୁ ଏଠାରେ ପ୍ରବଳ ଭିଡ଼ ବା ଭକ୍ତମାନଙ୍କର ସମାଗମ ହୁଏ, କିନ୍ତୁ ସରକାରଙ୍କର ନୀତି ନିୟମକୁ ମାନି ଏଠାରେ ଭକ୍ତମାନେ ଆସିନାହାନ୍ତି। ଆଜି ମାଆଙ୍କର ସକାଳୁ ଭୃଙ୍ଗାରୀ ସ୍ନାନ ସରିଛି। ବର୍ତ୍ତମାନ ଚାଲିବ ମାଆଙ୍କର ମହାଷ୍ଟମୀ ପୂଜା ଏବଂ ବିଶ୍ୱର ଶାନ୍ତି ପାଇଁ ଏଠି ଦଗ୍ଧମୀନ ବଳି କରାଯାଏ। ମହାମାରୀ ନିବାରଣ ପାଇଁ ମହାମାରୀର ସ୍ୱତନ୍ତ୍ର ପୂଜା ବ୍ୟବସ୍ଥା କରାଯାଏ ଏବଂ ଚଣ୍ଡୀପାଠ ହୁଏ, ରୁଦ୍ରାଭିଷେକ ହୁଏ ଏବଂ ମାଆଙ୍କର ସହସ୍ର ଆହୁତି ମଧ୍ୟ ଏଠି ବିଶ୍ୱର ଶାନ୍ତି ପାଇଁ ପ୍ରଦାନ କରାଯାଏ।
ଆଜି ଆଉ କ'ଣ ସବୁ ରୀତିନୀତି ରହିଛି? ଗତକାଲି କ'ଣ ରୀତିନୀତି ରହିବ? ଆଉ ଆମେ ଦେଖୁଛୁ ଚଳିତ ବର୍ଷ ମଧ୍ୟ ଭକ୍ତ ନାହାନ୍ତି, ଏ କୋଭିଡ କଟକଣା ଭିତରେ ପାଳନ କରାଯାଉଛି, କିଭଳି ପାଳନ କରାଯାଉଛି?
ଯାହା ସମସ୍ତଙ୍କ ଭିତରେ ଦୁଃଖ ରହିଛି, ତଥାପି ମାଆଙ୍କୁ ଘରେ ବସି ସମସ୍ତେ ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି। ଆସନ୍ତାକାଲି ମଧ୍ୟ ମାଆଙ୍କର ମହାନବମୀ ପୂଜା ଏବଂ ଶୁକ୍ରବାର ଦିନ ସର୍ବତ୍ର ଦଶହରା ଏଠାରେ ପାଳନ କରାଯିବ। 200 ବର୍ଷର ପରମ୍ପରା ବା ପାରମ୍ପରିକ ରୀତିନୀତି ଏଠାରେ ହିଁ କେବଳ ପାଳନ କରାଯାଏ।
ଚଳିତ ବର୍ଷ ମାଆଙ୍କୁ ସୁନା ଏଇ ଯେଉଁ ରୂପା ମୁକୁଟ ଦିଆଯାଇଛି, ରୂପା ମୁକୁଟ ରୂପା ଗହଣାରେ ମା ସଜେଇ ହୋଇଛନ୍ତି, କିଭଳି ଦେଖୁଛନ୍ତି?
ଆଗରୁ ମାଆଙ୍କର କିଛି ରୂପା ଅଳଙ୍କାର ଥିଲା। ଚଳିତ ବର୍ଷ ଦୁର୍ଗାଙ୍କର ଏବଂ ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କର ତିନୋଟି ରୂପାର ମୁକୁଟ ପ୍ରସ୍ତୁତ କରାଯାଇଛି। ଏଥିରେ ଭକ୍ତମାନେ ଆସିଥିଲେ ଆନନ୍ଦ ଅନୁଭବ କରିଥାନ୍ତେ। ଯାହା ହଉ, ଜଣେ ଭକ୍ତଙ୍କର ବଦାନ୍ୟତାରେ ଏ ମାଆଙ୍କର ତିନୋଟି ମୁକୁଟ ଶୋଭା ପାଉଛି।
ନିଶ୍ଚିତ ଆପଣ ଯାହା ଶୁଣୁଥିଲେ, ମାଆଙ୍କର ରୀତିନୀତି ରହିଛି, ରୀତିନୀତି ଅନୁଯାୟୀ ମାଆଙ୍କର ଆଜି ମହାଅଷ୍ଟମୀ ପୂଜା ମଧ୍ୟ କରାଯାଉଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ ଆପଣ? ଆଜି ଦେଖୁଛନ୍ତି ଭକ୍ତ ନାହାନ୍ତି, ଆପଣ ଆଜି ଆସିଛନ୍ତି, ପୂଜାର ମାହୋଲ ସମ୍ପୂର୍ଣ୍ଣ ଫିକା ପଡ଼ିଛି, କେତେ ଦୁଃଖ ଲାଗୁଛି?
ବର୍ତ୍ତମାନ କରୋନା ପାଇଁ ଲୋକ ଆଦୌ ନାହାନ୍ତି। ଏଠି 8ଟା ବାଜିଲାଣି ଲୋକ ଭରପୁର ହୁଅନ୍ତି। ପ୍ରତିବର୍ଷ ଆମେ ଠାକୁର ପୂଜା କରିବା କଷ୍ଟ ପାଉ, କିନ୍ତୁ ଏ ବର୍ଷ ଠାକୁର ପାଖରେ ଭକ୍ତ କିଏ ନାହାନ୍ତି। କରୋନା ପାଇଁ ଚାରିପଟରେ କପଡ଼ା ଦିଆହେଇଛି, ତେଣୁ ଭକ୍ତ ସମାଗମ ଆଦୌ ନାହିଁ।
କିଭଳି ଯୋଉ ପୋଲିସ ପ୍ରଶାସନ କେତେ ସଜାଗ ରହିଛି?
ପୋଲିସ ପ୍ରଶାସନ ସଜାଗ ରହିଛନ୍ତି, ଜଗିଛନ୍ତି ଲୋକଙ୍କୁ ଭିତରକୁ ଛାଡ଼। ଯେତିକି ଲୋକ ବି ଆସୁଛନ୍ତି ଶାନ୍ତି ଶୃଙ୍ଖଳା ଭାବରେ ଆସି ଭୋଗ କରିକି ଯାଉଛନ୍ତି।
ନିଶ୍ଚିତ ଭାବେ ପୋଲିସର କଟକଣା ରହିଛି, କରୋନାର କଟକଣା ରହିଛି, ପୋଲିସ ପ୍ରଶାସନ ସଜାଗ ରହିଛି ଯେ କିଭଳି ଦେବୀ ପୀଠ ଯେଉଁମାନେ ରହିଛି ସେଠାରେ ଭିଡ଼ ରହିବନି, ଏ ନେଇକି ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। ମନ୍ଦିର ଯେଉଁ ପ୍ରଶାସନ ରହିଛି ସେ ମଧ୍ୟ ସଜାଗ ରହିଛି। ତ କୋଭିଡ କଟକଣା ଭିତରେ ଏକ ପ୍ରକାର ଭକ୍ତ ଭଗବାନଙ୍କ ଭିତରେ ବାଧକ ସୃଷ୍ଟି ହୋଇଛି, କିନ୍ତୁ ଏହାରି ଭିତରେ ମାଆଙ୍କର ଯେଉଁ ରୀତିନୀତି ରହିଛି, ମହାଅଷ୍ଟମୀ ରୀତିନୀତିରେ ସମ୍ପୂର୍ଣ୍ଣ ଭାବରେ ରୀତିନୀତି ପାଳନ କରାଯାଉଛି ଏବଂ ମାଆଙ୍କର ମହାଅଷ୍ଟମୀ ପୂଜା ମଧ୍ୟ ଆଡ଼ମ୍ବରେ ପାଳନ କରାଯାଉଛି। ରାଜନଗର ଦେବୀପୀଠରୁ ତାପସ ପରିଡ଼ା, କନକ ନ୍ୟୁଜ୍।
ତୁ ଯୋଉ ଆକାର କରି ବଇଛୁ।